ଓಂ ହିମକୁନ୍ଦ ମୃଣାଳାଭଂ ଦୈତ୍ୟାନାଂ ପରମଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି ସେ ବାବଦରେ ପ୍ରଥମେ ଆଲୋଚନା କରିବା। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଦ୍ୟ ଏକାଦଶୀ ତିଥି ଏବଂ ଆଜିର ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ଯାହା ସକାଳ 7 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ତାପରେ ଆସୁଛି ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେଉଛି। ଆଜି ହେଉଛି ବିଛା, ଧନୁ, ମୀନ ରାଶିର ହେଉଛି ଆଜି ଘାତବାର ଏବଂ ମେଷ ରାଶିର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ସବୁଠାରୁ ବଡ଼ କଥା, ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅଛି। ବଡ଼ଦିନ ହିସାବରେ ଆମେ ପାଳନ କରିଥାନ୍ତି। ଆଜି ଦିନକୁ ଆମେ ବଡ଼ଦିନ ହିସାବରେ ପାଳନ କରିଥାନ୍ତି। ଆଉ ବଡ଼ଦିନ ପର୍ବ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର କାଳପୁରୁଷର ଆଦ୍ୟ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ହେତୁ କିଛିଟା କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କ ପାଇଁ ଧନ ଲାଭର ଯୋଗ ଅଛି ଏବଂ ସେ ସୁଯୋଗ ମଧ୍ୟ ଅଛି। ଆଜି ଦିନରେ ଆପଣ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଦେହ ମନ ଆଜି ପବିତ୍ର ରହିବ, କିନ୍ତୁ ଗାଡ଼ି ଘୋଡ଼ାରେ ଗଲାବେଳେ କିଛିଟା ସତର୍କତା ଆପଣ ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ମାଙ୍କର ଆଶୀର୍ବାଦ କରି ନିଜ ମାଙ୍କର ଠାରୁ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦଣ୍ଡରେ ଦଣ୍ଡିତ ହେଇପାରନ୍ତି। କିଛି ଅସୁବିଧାକୁ ନେଇ, କିଛି ସମସ୍ୟାକୁ ନେଇ ଆପଣ ସେ ସମସ୍ୟା ଭିତରେ ଘାଣ୍ଟି ହେଇପାରନ୍ତି। ମନ କଷ୍ଟ ଅଛି, ଦୁଃଖ ମଧ୍ୟ ଭିତରେ ସମୟ ଅତିବାହିତ ହେବ। ଆଜିର ଶୁଭ ମୁହୂର୍ତ୍ତ ଯଦି ଶୁଭ ଦେଖିବା, ତେବେ 20ରୁ 30% ଶୁଭ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଖାଇବା ପୂର୍ବରୁ କିଛି ଖାଦ୍ୟ ଗାଈଙ୍କୁ ଦେଇ ଦିଅନ୍ତୁ। ଦୁବଘାସ ସହ ଅରୁଆ ଚାଉଳ ମଧ୍ୟ ଖାଇବାକୁ ଗାଈଙ୍କୁ ଦିଅନ୍ତୁ ଏବଂ ଶିବ ଦର୍ଶନ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଏମିତି କିଛି ସମୟ ଆସିବ, ଦୂରଯାତ୍ରା କରିବା ପାଇଁ ଆପଣ ବାଧ୍ୟ ହେବେ। ଅନେକ ଦିନ ହେଲା ଚିନ୍ତା କରିଥିଲେ, କିଛି ସୁଯୋଗ ଆପଣଙ୍କ ପାଇଁ ଆସୁନଥିଲା, ଆଜି ସେ ସୁଯୋଗ ଆସିଛି ଦୂରଯାତ୍ରା କରିବା ପାଇଁ। କିଛି ସାମାନ୍ୟ ସମସ୍ୟା, ମନ କଷ୍ଟ ଥିଲେ ମଧ୍ୟ ଦୂରଯାତ୍ରା ଆପଣଙ୍କର ସଫଳ ହେବ। ଖୁସି ରହିବେ, ଆନନ୍ଦ ରହିବେ, ଦେହ ମନ ଆଜି ପବିତ୍ର ରହିବ, ସୁସମ୍ପର୍କ ସମସ୍ତଙ୍କ ସହିତ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ନୂତନ ଆୟର ସୁଯୋଗ ଆପଣ ହିଁ ପାଇବେ। ନୂଆ ନୂଆ ଟେକ୍ନୋଲୋଜି ଆପଣ ହିଁ ଚିନ୍ତା କରିବେ, ନୂଆ ଟେକ୍ନୋଲୋଜିରେ କାମ କରିବା ପାଇଁ ଉତ୍ସାହୀ ହେବେ। ଏବଂ ପିଲାମାନେ ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ବସିଛନ୍ତି, ଆଜି ଦିନଟି ତାଙ୍କ ପାଇଁ ଶୁଭ। ଆଜି ହିଁ ଯାହା ମିଳୁଛି, ଯେଉଁଠି ହିଁ ଆପଏଣ୍ଟମେଣ୍ଟ ପାଇଁ ବାହାରୁଛି ବା ପୋଷ୍ଟ ବାହାରୁଛି, ଆଜି ହିଁ ଆପ୍ଲାଏ କରନ୍ତୁ। ଦେଖିବେ ଅନେକ ସୁଖ ସୁବିଧା ଆପଣଙ୍କ ସପକ୍ଷରେ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ନିଶ୍ଚିତ ହିଁ ଅଛି, କିଛି କଷ୍ଟ ଦୁଃଖ ମଧ୍ୟ ଅଛି, ତାରି ଭିତରେ ଅନେକ ଜିନିଷ ମଧ୍ୟ ସମାଧାନ ହେବ। ପରିବାର ଭିତରେ ଉତ୍ତମ ସମ୍ପର୍କ ମଧ୍ୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ ଏବଂ ବୁଝାମଣା ମଧ୍ୟ ଠିକ ରହିବ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ, ସେଥିପ୍ରତି ଯତ୍ନବାନ ହେବେ। ବିଶେଷ କରି ଜଏଣ୍ଟ ପେନ୍ ଆସିପାରେ, ବ୍ୟାକ୍ ପେନ୍ ଆସିପାରେ, ଥଣ୍ଡା ହେତୁକ ସମସ୍ୟା ଆସିପାରେ ଏବଂ ରୋଗର ପୀଡ଼ା ଆଜି ଭୋଗ କରିପାରନ୍ତି। ଆଜିର ପ୍ରତିକାର ହିସାବରେ ଆଜି ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ ଏବଂ ରାଧାକୃଷ୍ଣଙ୍କ ପାଖରେ ତୁଳସୀ ଆଉ ଚନ୍ଦନ ସମର୍ପଣ କରନ୍ତୁ, ଆଉ ସେ ଚନ୍ଦନ ମସ୍ତକରେ ଲଗାନ୍ତୁ। ଯାତ୍ରା କରନ୍ତୁ, କାର୍ଯ୍ୟ କରନ୍ତୁ, ନିଶ୍ଚିତ ସୁଫଳ ପାଇବେ ଏବଂ ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଅସ୍ଥିର ମନା ଥିଲେ, ଯେଉଁ ଅସ୍ଥିର ଭାବ ଆପଣଙ୍କ ପାଖରେ ଥିଲା, ଡିସିସନ ଠିକ ନେଇପାରୁନଥିଲେ, କୌଣସି ଡିସିସନକୁ ଠିକ ଭାବରେ ଆପଣ କାର୍ଯ୍ୟ କରିପାରୁନଥିଲେ, ଆଜି ହିଁ ସେ ସୁଯୋଗ ଆପଣଙ୍କ ପାଇଁ ଆସିବ। ନିଶ୍ଚିତ ଭାବରେ ସବୁ ଚିନ୍ତା ଆଜି ଆପଣଙ୍କର ହିଁ ଦୂର ହେବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ବ୍ୟବସାୟୀମାନେ ନୂତନ ଚିନ୍ତାଧାରାରେ କାର୍ଯ୍ୟ କରିବେ, ପିଲାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଯୁବକମାନଙ୍କ ପାଇଁ ନୂତନ ଆୟର ଯୋଗ ଆଜି ଅଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଜାଗାରୁ ସହଯୋଗ ଆପଣଙ୍କୁ ହିଁ ମିଳିବ। ଯାହାଠାରୁ ଚାହୁଁଛନ୍ତି ସାହାଯ୍ୟ ପାଇବା ପାଇଁ, ମାଗୁଛନ୍ତି ଆଜି ସାହାଯ୍ୟ ପାଇଁ, ସେମାନେ ଆପଣଙ୍କୁ ହିଁ ସାହାଯ୍ୟ କରିବେ। ଆଜି ଦିନଟି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାନସିକ ଚାପ ଆସିପାରେ ଆପଣଙ୍କ ପାଇଁ, କିଛି ଚିନ୍ତାଗ୍ରସ୍ତ ହେଇପାରନ୍ତି। ତାରି ଭିତରେ ମଧ୍ୟ ଅନେକ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଆଜି 50ରୁ 60% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅସ୍ଥିର ମନା ରହିପାରନ୍ତି, ଚିନ୍ତାଗ୍ରସ୍ତ ରହିପାରନ୍ତି। ଜମିବାଡ଼ି ସଂକ୍ରାନ୍ତକୁ, ଘର ସଂକ୍ରାନ୍ତକୁ ନେଇକି ବା ପରିବାର ସଂକ୍ରାନ୍ତକୁ ନେଇ ଆପଣ ସମସ୍ୟାରେ ପଡ଼ିପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ, ଦେଖିବେ ଯାହା ଅଶୁଭତ୍ୱ ଅଛି ଦୂରୀଭୂତ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗତ କିଛି ଦିନ ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟରେ ଅସୁବିଧା ଥିଲା, ଆଜି ସେ ସମସ୍ୟା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆଜି ଦୂରୀଭୂତ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର କିଛି ସୁଯୋଗ ଆପଣ ହିଁ ପ୍ରାପ୍ତ କରିବେ। ପରିବାରରେ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମେମାନେ ଯେଉଁମାନେ ବଦଭ୍ୟାସରେ ଲିପ୍ତ ଅଛନ୍ତି, ଯେଉଁମାନେ ଖରାପ କାମରେ ଲିପ୍ତ ଅଛନ୍ତି, ଯେଉଁମାନେ ଖରାପ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସମାଜର କ୍ଷତି ବି କରୁଛନ୍ତି, ସେମାନଙ୍କ ଜୀବନରେ କେବେ ସୁଖ ଆସିନଥାଏ। ଅନ୍ୟକୁ ଯିଏ କଷ୍ଟ ଦେଇଥାଏ କେବେ ସେ ସୁଖୀ ହେଇପାରିବ ନାହିଁ, କେବେ ସିଏ ହସି ପାରିବ ନାହିଁ। ହୁଏତ କେତେବେଳେ କୋଉଠି ଭଲ ଜିନିଷ ବ୍ୟବହାର କରିପାରିବ, କିନ୍ତୁ ହସି ପାରିବ ନାହିଁ, ଖୁସି ହେଇପାରିବ ନାହିଁ, ପାଞ୍ଚ ଜଣ ସହିତ ମିଶି ପାରିବ ନାହିଁ ଏବଂ ଜୀବନ ସାରା ଦୁଃଖ କଷ୍ଟରେ ଅତିବାହିତ ହେବ। ତେବେ କ'ଣ ଅଛି ଆମ ଜୀବନରେ? ଗୋଟିଏ ଜିନିଷ ମନେ ରଖିବେ ଦର୍ଶକ ବନ୍ଧୁ, ଧନ, ଜୀବନ, ଯୌବନ ଏହା କେବେ ବି ସ୍ଥିର ନୁହଁ, ଏହା କେବେ ବି ସ୍ଥାୟୀ ନୁହଁ। ଯଦି ଏଇଟା ନାହିଁ, ସ୍ଥାୟୀ ନୁହଁ, କେତେ ଦିନ ପାଇଁ ଆମେ ସୁଖ ଭୋଗ କରିବା, ଖରାପ କାର୍ଯ୍ୟରେ ଲିପ୍ତ ରହିବା? କାହିଁକି ବା ଆମେ ବଦଭ୍ୟାସ କରି ଆମ ଶରୀରକୁ ଅନେକ କଷ୍ଟ ଦେବା? ନିଶ୍ଚିତ ଭାବରେ ଆମେ ଯଦି ଏଥିରୁ ଓହରି ଯିବା, ଆମେ ଯଦି କିଛି ଧର୍ମ କାର୍ଯ୍ୟରେ ମନୋବୃତ୍ତି ଦେବା, ଆମେ ନିଜେ ପରିଶ୍ରମ କରି କିଛି କାର୍ଯ୍ୟ କରି ଟଙ୍କା ରୋଜଗାର ନିଜେ ହିଁ ଚଳିବା ଏବଂ ବିଭିନ୍ନ ପ୍ରକାର ବଦଭ୍ୟାସ ଯାହା ରଖିଛନ୍ତି, ନିଶାଦ୍ରବ୍ୟ ଯାହା ରଖିଛନ୍ତି, ସେଥିରୁ ଯଦି ନିବୃତ୍ତ ହେବା, ତେବେ ଦେଖିବେ ଆପଣଙ୍କ ପାଇଁ ଦୁନିଆଟା ଖୁସି ହେଇଯାଇଛି, ଆପଣଙ୍କ ସଂସାର ଆନନ୍ଦରେ ଖେଳି ଉଠୁଛି, ଆପଣଙ୍କ ପରିବାର ଖୁସିରେ ଉଲ୍ଲସିତ ହେଇ ଉଠୁଛି। ହଁ ଦର୍ଶକ ବନ୍ଧୁ, ଯଦି ଏହାକୁ ଆମେ ମାନିବା ତେବେ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ଉଜ୍ଜଳମୟ ହେବ, ଖୁସି ହେବ, ଆନନ୍ଦରେ ପରିବାର ସହିତ ସୁସମ୍ପର୍କ ରଖି ଆମେ ସମାଜରେ ବାଟ ଚାଲିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।